ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରୀକୃଷ୍ଣ କୁହନ୍ତି, ଲୋକ ସବୁବେଳେ ତାଙ୍କୁ ହରାଇବାକୁ ଡରିଥାନ୍ତି ଯିଏ ତାଙ୍କର ହିଁ ହୋଇନଥାନ୍ତି। ଜୀବନରେ ଆପଣ ପଛକେ 10 ଥର ଫେଲ୍ ହୋଇଯାଅ ଅବା 100 ଥର, କିନ୍ତୁ ପ୍ରତିଜ୍ଞା କର କି ନିଜ ଜୀବନରେ ସାଧାରଣ ମଣିଷ ହୋଇ ରହିବେ ନାହିଁ। ପ୍ରେମ ବହୁତ ଦୁର୍ଲଭ ହୋଇଥାଏ, ତାକୁ ନିଜ ପାଖରେ ସାଇତିକି ରଖ। କ୍ରୋଧ ବହୁତ ଖରାପ ହୋଇଥାଏ, ତାକୁ ନିଜଠାରୁ ଦୂରେଇକି ରଖ। ଡର ବହୁତ ଭୟାନକ ଜିନିଷ, ତାର ସାମ୍ନା କରିବା ଶିଖ। ଧୈର୍ଯ୍ୟ ରଖିବା ଦୁନିଆ ସାମ୍ନାରେ କାନ୍ଦିବା ଠାରୁ ଅଧିକ ଭଲ ହୋଇଥାଏ। ଲୋକ କୁହନ୍ତି କଷ୍ଟ କହିଦେଲେ କମି ଯାଇଥାଏ, କିନ୍ତୁ ତୁମେ ଆଜିକାଲି ଯାହାକୁ ବି ନିଜର କଷ୍ଟ କହିବ, ପ୍ରଥମେ ସିଏ ହିଁ ତାର ମଜା ନେବ। ସମସ୍ତଙ୍କୁ ଭଲ ଭାବିନେବା ଏହା ମୋର ସବୁଠୁ ଖରାପ ଅଭ୍ୟାସ ଅଟେ। ମୁଁ ନୀରବ ରହିକି ଶୁଣିଥାଏ ମୋ ବିରୁଦ୍ଧରେ ହେଉଥିବା ପ୍ରତ୍ୟେକ କଥାକୁ, କାହିଁକି ନା ଜବାବ ଦେବାର ଅଧିକାର ମୁଁ ସମୟକୁ ଦେଇଛି। ଗୋଟିଏ କଥା ସବୁବେଳେ ମନେ ରଖିବ, ଦୁନିଆର କୌଣସି ବି ସମସ୍ୟା ଆପଣଙ୍କ ସାହସଠାରୁ ବଡ଼ ହୋଇନଥାଏ। ଚୁପ୍ ରହିବା ଭଲ କଥା, କିନ୍ତୁ ଯେବେ ଆପଣଙ୍କ ସହିତ ଅନ୍ୟାୟ ହେଉଛି ତେବେ ଆପଣଙ୍କୁ କହିବା ଜରୁରୀ ଅଟେ। ମିଛ ଶୁଣିବାର ମଜା ସେତେବେଳେ ଆସିଥାଏ ଯେତେବେଳେ ସତ କ'ଣ ଆପଣ ପ୍ରଥମରୁ ହିଁ ଜାଣିଥାନ୍ତି। ଆପଣଙ୍କ ଉଦ୍ଦେଶ୍ୟ ଏତେ କମଜୋର ହେବା ଉଚିତ ନୁହେଁ ଯେମିତିକି ତୁମେ ଲୋକଙ୍କ କଥା ଶୁଣିକି ଭାଙ୍ଗି ପଡ଼ିବ। ସବୁ ଜାଗାରେ ପ୍ରୟାସ କରିବା ଠାରୁ ଭଲ ଆପଣ ଗୋଟିଏ ଲକ୍ଷ୍ୟ ଉପରେ କଠୋର ପରିଶ୍ରମ ଆଉ ହୃଦୟର ସହ ପ୍ରୟାସ କରନ୍ତୁ। ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆଜିର ଦୁନିଆରେ ଅଧିକ ଭଲ ହେବା ଭଲ ନୁହେଁ। ଯଦି ତଳେ ପକାଇବା ଲୋକ ନିଜର ହୋଇଥାନ୍ତି ତେବେ ସମ୍ଭାଳିବାକୁ ସମୟ ହିଁ ଲାଗିବ। ଆଜିର ଦୁନିଆରେ ଲୋକ ଆପଣଙ୍କ ଆଦର ସେତେବେଳେ କରିବେ ଯେତେବେଳେ ତାଙ୍କର ଆବଶ୍ୟକତା ଆପଣଙ୍କ ପାଖରେ ରହିବ। ଖୁସି ରହିବା ଶିଖ, ଏହା ପୂର୍ବରୁ କି ଯେମିତି ଉଦାସ ରହିବା ଆପଣଙ୍କ ଅଭ୍ୟାସ ନ ବନିଯାଉ। ଫେରିକି ସେହି ଲୋକ ଆସିଥାନ୍ତି ଯିଏ ଅଭିମାନ କରିକି ଯାଇଥାନ୍ତି। ଭାଙ୍ଗିକି ଯାଇଥିବା ଲୋକ ତ କେବେ ଫେରି ନଥାଏ। କିଛି ଲୋକ ଆମ ମନରେ ପ୍ରତିଦିନ କଷ୍ଟ ଦେଇଥାନ୍ତି, ତାପରେ ବି ଆମେ ତାଙ୍କ ସହିତ କଥା ହୋଇକି ଖୁସି ହୋଇଯାଆନ୍ତି। ଯେଉଁ ଲୋକମାନଙ୍କୁ ନିଜ ଲୋକ ହିଁ ଧୋକା ଦେଇଥାନ୍ତି, ନିଜ ଲୋକମାନେ ହିଁ ଠକିଥାନ୍ତି, ସେହି ଲୋକ ବହୁତ ମଜବୁତ ହୋଇଯାଇଥାନ୍ତି ହୃଦୟରୁ ଆଉ ଚେହେରାରୁ ବି। ଆଶା ତ କଷ୍ଟ ବହୁତ ଦେଇଥାଏ, ତଥାପି କେଜାଣି କାହିଁକି ଏ ମନରେ ବହୁତ ଆଶା ରହିଥାଏ। ସ୍ୱାର୍ଥର ସମ୍ପର୍କଠାରୁ ଭଲ ଜୀବନରେ ଏକୁଟିଆ ରହିଯିବା, କାହିଁକି ନା ଏଥିରେ ଆପଣଙ୍କୁ କିଏ ଛାଡ଼ି ଚାଲିଯିବାର ଭୟ ହିଁ ନଥାଏ। ପ୍ରେମ ଆଉ ଘୃଣା କହିବାକୁ ଏ ଦୁଇଟି ମାମୁଲି ଶବ୍ଦ ଅଟେ। ଏ ଦୁଇଟି ଶବ୍ଦ ମଣିଷକୁ ଭଗବାନ ବନେଇ ଦେଇଥାଏ ଆଉ ଶୈତାନ ବି ବନେଇ ଦେଇଥାଏ। ଯେଉଁ ଜିନିଷ ସହଜରେ ମିଳିଯାଇଥାଏ, ମଣିଷ ତାର ସମ୍ମାନ କେବେ ବି କରିନଥାଏ। ସ୍ୱାର୍ଥର ସମ୍ପର୍କ ଯେତେ ଜଲ୍ଦି ଯୋଡ଼ି ହୋଇଥାଏ, ସେତେ ଶୀଘ୍ର ବି ଛିଣ୍ଡି ଯାଇଥାଏ। ଗର୍ବ ଆଉ ଅହଙ୍କାର ଯୋଗୁଁ ମଣିଷ ଅନେକ ସମ୍ପର୍କକୁ ନିଜେ ହିଁ ଭାଙ୍ଗି ଦେଇଥାଏ। ମଣିଷ କେବେ ଭିଡ଼ରେ ହଜି ଯାଇନଥାଏ, ବରଂ ମଣିଷ ହଜିଯାଏ ଯେବେ ସିଏ ଏକୁଟିଆ ହୋଇଯାଇଥାଏ। ଦୁର୍ବଳ ହୋଇଥାନ୍ତି କିଛି ଲୋକ, ଯେଉଁଠି କ୍ରୋଧ ଆସିବା ଦରକାର ସେ ଜାଗାରେ ସେ କାନ୍ଦି ଦିଅନ୍ତି। ବେଳେବେଳେ କହିବାକୁ ତ ବହୁତ କିଛି ଥାଏ, କିନ୍ତୁ ଶୁଣିବା ଆଉ ବୁଝିବା ଲୋକ କେହି ପାଖରେ ହିଁ ନଥାଏ। ଅଧିକ ଦୁଃଖ ସେହି ଲୋକମାନଙ୍କୁ ମିଳିଥାଏ ଯିଏ ସମ୍ପର୍କକୁ ହୃଦୟର ସହ ଗଢ଼ିଥାଏ। ପକେଟରେ ଛୋଟିଆ କଣା କ'ଣ ହୋଇଗଲା, ପଇସା ଠାରୁ ଅଧିକ ସମ୍ପର୍କ ବିଗିଡ଼ିଗଲା। ଏଠି ପ୍ରତ୍ୟେକ ବ୍ୟକ୍ତି ନିଜକୁ ହିଁ ଠିକ୍ ଭାବିଥାନ୍ତି, ସେଥିପାଇଁ ମୁଁ ମୋ ନିଜକୁ ଭୁଲ ମାନି ନେଇଛି। ଯେତେବେଳେ ନିଜ ଭିତରେ ବିରୋଧୀ ଆଉ ଚାଲ ଚଲାଇବା ବାଲା ଜନ୍ମ ନିଅନ୍ତି, ମଇଦାନରେ ଛିଡ଼ା ହୋଇଥିବା ସିଂହ ବି କୁକୁରମାନଙ୍କ ଠାରୁ ହାରି ଯାଇଥାଏ। ଚେହେରା ସମସ୍ତଙ୍କର ମନେ ଅଛି, ମୁଁ ଖାଲି ସମୟର ଅପେକ୍ଷା କରିଛି। ଧୈର୍ଯ୍ୟ କୌଣସି ଦୁର୍ବଳତା ନୁହେଁ, ବରଂ ଏହା ସେହି ଶକ୍ତି ଅଟେ ଯାହା ସମସ୍ତଙ୍କ ଭିତରେ ନଥାଏ। ଜୀବନ ଆଜିକାଲି ଏମିତି ବିତୁଛି, ମନ ଦୁଃଖରେ ରହୁଛି ହେଲେ ଚେହେରା ହସୁଛି। ସମୟର କାମ ସେ ଦିନେ ବିତିଯିବ। ଖରାପ ଥିଲେ ଧୈର୍ଯ୍ୟ ରଖ, ଭଲ ଥିଲେ ଭଗବାନଙ୍କୁ ଧନ୍ୟବାଦ ଜଣାଅ। ଧୋକା ହିଁ ଶିଖାଇଛି ଏଠି ସମସ୍ତେ ନିଜର ହୋଇନଥାନ୍ତି। ଧୋକାବାଜ ଲୋକଙ୍କ ଭିତରେ ଗୋଟିଏ ବହୁତ ଭଲ ଗୁଣ ଥାଏ, ସିଏ ବହୁତ ମିଠା କଥା କହିଥାନ୍ତି। ଆଜିକାଲିର ସମ୍ପର୍କ ପାଇଁ ସବୁଠୁ ଡେଞ୍ଜର ହେଲେ ସେହି ଲୋକ ଯିଏ ନିଜ ଲୋକଙ୍କ ବିରୁଦ୍ଧରେ କାନରେ ବିଷ ଭରି ଦିଅନ୍ତି। ଜୀବନରେ ନିଜର ସବୁ ସମୟ ନିଜ ଭଲ ସମୟ ପାଇଁ ଲଗେଇ ଦିଅ। ଭାଗ୍ୟବାନ ଲୋକକୁ ହିଁ ମିଳିଥାଏ ସଚ୍ଚା ପ୍ରେମ, ନହେଲେ ଆଜିକାଲି ତ ପ୍ରେମ ନାଁରେ ଖାଲି ଟାଇମ୍ ପାସ୍ ହେଉଛି। ସମୟ ବିତାଇବା ବାଲା ତ ବହୁତ ମିଳିଯିବେ, ଠିକ୍ ସମୟରେ କାମରେ ଆସୁଥିବା ଲୋକ ବହୁତ କମ୍ ମିଳିଥାନ୍ତି। ଜୀବନରେ ଝଡ଼ ତୋଫାନ ଆସିବା ବି ଜରୁରୀ, ତେବେ ଯାଇ ଜଣାପଡ଼ିବ କି କିଏ ହାତ ଧରି ସାଥିରେ ଛିଡ଼ା ହେଉଛି, କିଏ ହାତ ଛାଡ଼ି ଚାଲିଯାଉଛି। ମୁଁ ସବୁ ପ୍ରକାର ଲୋକଙ୍କୁ ଦେଖିଛି ମୋ ଜୀବନରେ। ସାହାଯ୍ୟ ନେଇକି ଧନ୍ୟବାଦ ଜଣାଉଥିବା ଲୋକ, ସାହାଯ୍ୟ ନେଇକି ବୋକା କହୁଥିବା ଲୋକ। ସମୟ ପୂର୍ବରୁ ମିଳିଥିବା ଜିନିଷ ନିଜର ମୂଲ୍ୟକୁ ହରାଇ ଦେଇଥାଏ, ଆଉ ସମୟ ପରେ ମିଳିଥିବା ଜିନିଷ ନିଜ ମହତ୍ତ୍ୱକୁ ହରାଇ ଦେଇଥାଏ। ଦେଖିଥାନ୍ତି ତ ସମସ୍ତେ, କିନ୍ତୁ ଫରକ ଖାଲି ଏତିକି ଯେ କିଛି ଲୋକ ଜଖମ ଦେଇଥାନ୍ତି ଆଉ କିଛି ଲୋକ ଜଖମ ଭରିଥାନ୍ତି। ଯେତେବେଳେ ଆପଣ କମ୍ କହିଥାନ୍ତି ଆଉ ଅଧିକ ଶୁଣିଥାନ୍ତି, ସେତେବେଳେ ଆପଣ ଲୋକଙ୍କୁ ବହୁତ ପସନ୍ଦ ଆସିଥାନ୍ତି। ମନ ଥିବା ଦରକାର କାହା ସହିତ କଥା ହେବା ପାଇଁ, ସମୟ ତ ଆପେ ଆପେ ମିଳିଯିବ। ଜୀବନରେ ଅନୁତାପ କରିବା ଛାଡ଼ି ଦିଅନ୍ତୁ, ବରଂ କିଛି ଏମିତି କରିକି ଦେଖାନ୍ତୁ ଯେମିତି ଲୋକ ଆପଣଙ୍କୁ ଛାଡ଼ିକି ଅନୁତାପ କରିବେ। ସମୟ ଆଉ ଶବ୍ଦ ଏ ଦୁଇଟିର ବ୍ୟବହାର ସବୁବେଳେ ଭାବିଚିନ୍ତି କରନ୍ତୁ, କାହିଁକି ନା ଏ ଦୁଇଟି କେବେ ଫେରିକି ଆସନ୍ତି ନାହିଁ କି ଆଉ ଥରେ ସୁଯୋଗ ଦିଅନ୍ତି ନାହିଁ। ଏମିତି ଲୋକଙ୍କ ଠାରୁ ସବୁବେଳେ ନିଜକୁ ସମ୍ଭାଳିକି ରଖ, ଯିଏ ଆପଣଙ୍କ ସାମ୍ନାରେ ଆପଣଙ୍କ ସାଥିରେ ଆଉ ଆପଣଙ୍କ ପଛରେ ଆପଣଙ୍କ ବିରୁଦ୍ଧରେ। ବେଳେବେଳେ ଏହି କଥାକୁ ବୁଝି ହୋଇନଥାଏ କି ଭଲ ଲୋକଙ୍କ ସହିତ ଭାଗ୍ୟ ସବୁବେଳେ ଖରାପ ଖେଳ କାହିଁକି ଖେଳିଥାଏ। କେତେ ଅଜବ କଥା ଏହା, ଯେତେବେଳେ କେଉଁଠି ବିଶ୍ୱାସର କଥା ଉଠିଥାଏ, ଆମେ କୁକୁରର ଉଦାହରଣ ଦେଇଥାନ୍ତି। କଲରା ଠାରୁ ପିତା ଲୋକ ବି ଅଧିକାଂଶ ସମୟରେ ବିପଦରେ କାମରେ ଆସିଯାଆନ୍ତି, ଆଉ ଚିନିଠାରୁ ଅଧିକ ମିଠା ଲୋକ ମଧ୍ୟ ଠିକ୍ ସମୟରେ ଧୋକା ଦେଇଯାଆନ୍ତି। ଯାହାକୁ ଆପଣଙ୍କ କଷ୍ଟର ଅନୁଭବ ହୋଇନଥାଏ, ତାଙ୍କ ପାଖରେ ଅଭିଯୋଗ କରିବା ପୂରା ବେକାର ହିଁ ହୋଇଥାଏ। ପ୍ରତ୍ୟେକ ମଣିଷର ଦୁଇଟି ହିଁ କାହାଣୀ ଥାଏ। ଗୋଟିଏ ହେଲା ଯାହା ସେ ସମସ୍ତଙ୍କୁ ଶୁଣାଇଥାଏ, ଆଉ ଗୋଟିଏ ହେଲା ଯାହା ସିଏ ସମସ୍ତଙ୍କ ଠାରୁ ଲୁଚାଇକି ରଖିଥାଏ। ନୀରବ ରହିବା ସବୁଠୁ ଭଲ ଉତ୍ତର ସେ ମଣିଷ ପାଇଁ ଯିଏ ଆପଣଙ୍କ ଶବ୍ଦର ମୂଲ୍ୟକୁ ବୁଝୁନାହିଁ। ଜୀବନରେ ନିଜେ ନିଜକୁ ମଜବୁତ ବନାନ୍ତୁ। ଅନ୍ୟର ଭରସାରେ ଯଦି ବସି ରହିବେ, ତେବେ ଆପଣଙ୍କୁ ତାହା ବର୍ବାଦ କରିଦେବ। ରାଗ ଆଉ ଭଲ ପାଇବା ସେହି ଲୋକମାନଙ୍କ ପାଇଁ ଯେଉଁମାନଙ୍କୁ ମୁଁ ନିଜର ଭାବିଥାଏ। ଆପଣଙ୍କ ପାଖରେ ଖାଲି ପଇସା ଥିବା ଦରକାର, କାହିଁକି ନା ଏଠି ଭାବନାର କୌଣସି ମୂଲ୍ୟ ହିଁ ନାହିଁ। ଯେଉଁ ବ୍ୟକ୍ତି ନିଜ ପାଖରେ ଥିବା ଜିନିଷକୁ ନେଇ ସନ୍ତୁଷ୍ଟ ନୁହେଁ, ତାକୁ ଭବିଷ୍ୟତରେ ମିଳିବାର ଥିବା ଜିନିଷରୁ ମଧ୍ୟ ସନ୍ତୋଷ ମିଳିନଥାଏ। ବିଶ୍ୱାସକୁ ଜିତିବା ପାଇଁ ସାରା ଜୀବନ ଲାଗିଯାଇଥାଏ, କିନ୍ତୁ ତାକୁ ଭାଙ୍ଗିବା ପାଇଁ ଗୋଟିଏ ମୁହୂର୍ତ୍ତ ହିଁ ଯଥେଷ୍ଟ। ବଦଳିଯିବା ତ ନିଶ୍ଚିନ୍ତ, ସବୁ ଜିନିଷ ଏଠି ବଦଳି ଯାଇଥାଏ। କାହାର ମନ ବଦଳିଯାଏ ତ କାହାର ଦିନ ବଦଳିଯାଏ। କହିବା ଶିଖନ୍ତୁ, ଏଥିରେ ଆପଣଙ୍କର ହିଁ ଫାଇଦା, କାହିଁକି ନା ଏ ଦୁନିଆ ଆପଣଙ୍କ ସହିତ ଏହା କରିବ। ଗୋଟିଏ ସମୟ ପରେ କଷ୍ଟ ଶେଷ ହୋଇଯାଏ, ନହେଲେ ମଣିଷ ହିଁ ଶେଷ ହୋଇଯାଇଥାଏ। ମଜବୁତ ହେବାର ମଜା ସେତେବେଳେ ଆସିଥାଏ ଯେତେବେଳେ ସାରା ଦୁନିଆ ଆପଣଙ୍କୁ ଦୁର୍ବଳ ଭାବି ନେଇଥାଏ। ଜୀବନରେ କେବେ ବି କାହାକୁ ଦୋଷ ଦିଅ ନାହିଁ, କାହିଁକି ନା ଭଲ ଲୋକଙ୍କ ଠାରୁ ଖୁସି ମିଳିଥାଏ ଆଉ ଖରାପ ଲୋକ କିଛି ଶିକ୍ଷା ଦେଇଥାନ୍ତି। ଯଦି ତୁମର ମହତ୍ତ୍ୱ କହିବାକୁ ପଡ଼ୁଥାଏ, ତେବେ ବୁଝିଯାଅ କି ଏବେ ଆପଣଙ୍କର କିଛି ମହତ୍ତ୍ୱ ହିଁ ନାହିଁ। ଭଲ ସମୟ କେବେ ଆସିନଥାଏ, ତାକୁ ବନାଇବାକୁ ପଡ଼ିଥାଏ। ଯଦି ଆପଣ ନିଜଠୁ ହାରି ନାହାନ୍ତି, ତେବେ ବିଜୟ ଆପଣଙ୍କର ହିଁ ହେବ। ଦୁଃଖ ନାହିଁ କୌଣସି କଥାକୁ ନେଇ, ଯାହା ଜୀବନରେ ଲେଖା ଅଛି ତାହା ହିଁ ହେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।